ମେକ ମାଇକେଲ ସଂସ୍କୃତ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ। ଆସିକା ସହର ମଧ୍ୟଭାଗରେ ଥିବା ସର୍ବପୁରାତନ ମେକ ମାଇକେଲ ସଂସ୍କୃତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ସ୍ନାତକ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ କଲେଜର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଲେଜର ଅଧ୍ୟକ୍ଷ ଅଶ୍ୱିନୀ ଦାସଙ୍କ ପୌରୋହିତ୍ୟରେ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଚାଳିତ ମହାବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ବିଶ୍ଲେଶ୍ୱର ମିଶ୍ର, ଅବସରପ୍ରାପ୍ତ ବେଦ ବିଭାଗର ପ୍ରଫେସର ଡକ୍ଟର ଉମେଶ ପ୍ରସାଦ ଦାସ, ବିଧାୟକଙ୍କ ପୁଅ ସଙ୍ଗୀତ ପାଢ଼ୀ, ଅବସରପ୍ରାପ୍ତ ଅଧ୍ୟାପକ ମନୋରଞ୍ଜନ ସାହୁ, ସନାତନ ପଣ୍ଡା, ହେଡ୍ ପଣ୍ଡିତ ପ୍ରଦୀପ କୁମାର ତ୍ରିପାଠୀ, ବାବାନାଥ ମିଶ୍ର, ଶିଶିର କୁମାର ମିଶ୍ର, କବିତା କୁମାରୀ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଜେପି ନେତା ବିଜୟ କୁମାର ସ୍ୱାଇଁ, ଶିବକୁମାର ନାୟକ, ନିରଞ୍ଜନ ମହାନ୍ତି, ପୂର୍ଣ୍ଣଚନ୍ଦ୍ର ମହାନ୍ତି, ସାଗର କୁମାର ମହାନ୍ତି, ସୋନୁ ଜେନା, ସୀତନ ସ୍ୱାଇଁ, ମନୋଜ କୁମାର ସ୍ୱାଇଁ, ଡିଜିଟା କ୍ୟାମେରାମ୍ୟାନ୍ ବାଦଲ ସ୍ୱାଇଁ। ଏହି ବାର୍ଷିକ ଉତ୍ସବରେ ବିଦ୍ୟାର୍ଥୀମାନେ ନିଜର ଉଜ୍ଜଳ ଭବିଷ୍ୟତ ପାଇଁ ଶୃଙ୍ଖଳା, ସ୍ଥିର ମନ, କାର୍ଯ୍ୟସିଦ୍ଧି ସଂକଳ୍ପବଦ୍ଧ ହେବା ଆବଶ୍ୟକ। ସଂକଳ୍ପ ସାଧକମ୍ ସଂସ୍କୃତମ୍ ଜଗହିତାୟ ସଂସ୍କୃତମ୍ ବୋଲି ଅତିଥିମାନେ ମତ ପ୍ରକାଶ କରି କହିଥିଲେ। ଆଜିର ଏହି ବାର୍ଷିକ ବିବରଣୀର ପଠନ ବେଳେ ଉପଶାସ୍ତ୍ରୀ, ଶାସ୍ତ୍ରୀ, ଜାତୀୟ ସେବା ଯୋଜନା, ସ୍କାଉଟ ଓ ଗାଇଡ୍, ଯୁବ ରେଡକ୍ରସ ସଂସ୍ଥା ପକ୍ଷରୁ ପିଲାମାନଙ୍କୁ ଶିକ୍ଷା ସହ ଅନ୍ୟାନ୍ୟ ବାହ୍ୟ ପାଠରେ ମଧ୍ୟ ସୁନ୍ଦର ପ୍ରଦର୍ଶନ କରିଥିବା ପଡ଼ିଛି। ପିଲାମାନଙ୍କୁ ବିଭିନ୍ନ ପ୍ରତିଯୋଗିତାରେ କୃତି ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଟୁନା ମହାରଣା, ପ୍ରଦୀପ କୁମାର ଷଡ଼ଙ୍ଗୀ, ଜୁରିଆ ନାୟକ ସହଯୋଗୀ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଆସିକାରୁ ଶିବଶଙ୍କର ମିଶ୍ରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।